ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଏବେ ଆମେ ପାର୍ଟ 46ରେ ଦେଖିବା ବିବାହ ମେଳକରେ ଆମର ଗଣମେଳକ ଦେଖିବା, କାହିଁକିନା ସବୁ ସରିଯାଇଥିଲା। ଗଣମେଳକ ଏଥିରେ ଦେଖିବା। ଗଣମେଳକରେ ଆମର କ'ଣ ଦେଖିବା? ନକ୍ଷତ୍ର ଗଣ, ବର କନ୍ୟାଙ୍କର ନକ୍ଷତ୍ର ଦେଖିବେ। ବର କନ୍ୟା କେଉଁ ନକ୍ଷତ୍ର ଗଣ ଯାଉଛନ୍ତି ଆଉ ସେ ନକ୍ଷତ୍ର କେଉଁ ଗଣରେ ଯାଉଛି। ବିବାହର ଯେଉଁ 36 ମିଳନ ପ୍ରକାରରେ ଏବେ ଯେଉଁଟା ଯେତେ ଯେତେ ପଏଣ୍ଟ ବର କନ୍ୟାଙ୍କର ଆସୁଛି, ବର କନ୍ୟା ରାଶି ନକ୍ଷତ୍ର ମୁଁ ଏଠି ଲେଖିଦେଇଥିଲି। ବର କନ୍ୟାଙ୍କର ଯେଉଁ ପଏଣ୍ଟ ଅଛି, ସେ ପଏଣ୍ଟ ଅନୁସାରେ ମୁଁ ଏଇଟା ଲେଖିଦେଇଛି। ଯାହା ପଏଣ୍ଟ ଅଛି, ସେ ପଏଣ୍ଟ ଗୋଟେ ଗୋଟେ ଆମେ ନୋଟ୍ କରିଦେଉଛେ। ଲାଷ୍ଟ ଦେଖିବା କେତେ ଗୁଣ ମିଳନ ହେଲା। ତ ଏଠି ଆମର ଦେଖିଲେ ବରକନ୍ୟାଙ୍କର ନକ୍ଷତ୍ର ଗଣ। ନକ୍ଷତ୍ର ଗଣ ଦେଖିବା, ଦେବଗଣରେ କେଉଁ କେଉଁ ନକ୍ଷତ୍ର ଆସୁଛନ୍ତି? ଦେବଗଣରେ ଆସୁଛନ୍ତି ଅଶ୍ୱିନୀ ଆସୁଛନ୍ତି, ମୃଗଶିରା ଆସୁଛନ୍ତି, ପୁନର୍ବସୁ ଆସୁଛନ୍ତି, ପୁଷ୍ୟା ଆସୁଛନ୍ତି, ହସ୍ତା ଆସୁଛନ୍ତି, ସ୍ୱାତି ଆସୁଛନ୍ତି, ଅନୁରାଧା ଆସୁଛନ୍ତି, ଶ୍ରବଣା, ରେବତୀ। ତ ମନୁଷ୍ୟ ଗଣରେ କ'ଣ ଆସୁଛନ୍ତି? ମନୁଷ୍ୟ ଗଣରେ ଭରଣୀ, ରୋହିଣୀ, ଆଦ୍ରା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ପୂର୍ବ ଆଷାଢ଼, ଉତ୍ତର ଆଷାଢ଼, ପୂର୍ବ ଭାଦ୍ରପଦା, ଉତ୍ତର ଭାଦ୍ରପଦା, ଇଏ ଆସୁଛନ୍ତି ମନୁଷ୍ୟ ଗଣରେ। ରାକ୍ଷସ ଗଣରେ କେଉଁ କେଉଁ ନକ୍ଷତ୍ର ଆସନ୍ତି? କୃତିକା, ଅଶ୍ଳେଷା, ମଘା, ଚିତ୍ରା, ବିଶାଖା, ଜ୍ୟେଷ୍ଠା, ମୂଳା, ଧନିଷ୍ଠା, ଶ୍ରବଣା। ଏ ଶ୍ରବଣ ଲେଖା ହେଇଛି, ଆକୁ ଶ୍ରବଣା କରିଦେବା। ତ ଶ୍ରବଣ, ଶ୍ରବଣା ଯେମିତି ଗୋଟେ ଜିନିଷ କଟି ହେଇଛି ହାତରୁ, ଶ୍ରବଣା। ତ ଇଏ ରହିଲା ଆମର ନକ୍ଷତ୍ର ମାନେ କେଉଁ କେଉଁ ଗଣରେ ଗଲେ। ମନେକର ବର ହେଇଥିବ, ଦେଖନ୍ତୁ, ଇଏ ସିରିଜରେ ଆମେ ଦେଖିବା ଗଣ ହିସାବରେ। ଏ ଯେଉଁ ପଏଣ୍ଟ ଦେଖିଲେ, ଆମର ବରର କେଉଁ ନକ୍ଷତ୍ର ଗଲା? ବରର ଆମର ଗଲା ମଘା ନକ୍ଷତ୍ର ଆଉ କନ୍ୟାର ରେବତୀ। ତ ମଘା ନକ୍ଷତ୍ର ଆମେ ଦେଖିବା, ମଘା ନକ୍ଷତ୍ର ଆମର କେଉଁ ଗଣରେ ଯାଉଛି? ମଘା ନକ୍ଷତ୍ର ଏଠି ଖୋଜନ୍ତୁ, ମଘା ନକ୍ଷତ୍ର କେଉଁ ଗଣ? ମଘା ନକ୍ଷତ୍ର ହେଉଛି ରାକ୍ଷସ ଗଣରେ, ହେଲା। ତ କନ୍ୟାଙ୍କର ରେବତୀ ନକ୍ଷତ୍ର ଯାଉଛି ଦେବଗଣରେ। ତ ବର ହେଲା ରାକ୍ଷସ ଗଣ ଆଉ କନ୍ୟା ହେଲା ଦେବଗଣ। ଏବେ ଦେଖିବା, ତ ଇଏ ଯେଉଁ ସିରିଜ ଦେଖନ୍ତୁ, ବର ଦେବଗଣ, ବରର ଗଣ ଇଏ ଦେଖିଦେଲେ, କନ୍ୟାର ଗଣ ଦେଖିଲେ। ଆମର କ'ଣ ଆସିଲା? ବର ଗଲେ ମଘା ନକ୍ଷତ୍ର, 10 ନମ୍ବର ନକ୍ଷତ୍ର, ରାକ୍ଷସ ଗଣରେ ଗଲା। ତ ବର କ'ଣ ଗଲେ? ରାକ୍ଷସରେ, ହେଲା। ତ କନ୍ୟା ଆମର କ'ଣ ଗଲେ? କନ୍ୟା ଆମର ଗଲେ ରେବତୀ ଦେବ ନକ୍ଷତ୍ର। ତ ରାକ୍ଷସ ଆଉ ଦେବ, ଏ ଦେବ ସିରିଜରେ ବର ରାକ୍ଷସ, କନ୍ୟାର ଦେବ, ଦେବ ଇଏ ବର ରାକ୍ଷସ, କନ୍ୟା ଦେବ, ଏ ସିରିଜରେ କ'ଣ ଅଛି? ଟୋଟାଲ 1 ପଏଣ୍ଟ ପାଇଲେ। ଏଠି ଆମେ ଲେଖିଦେବା 1 ପଏଣ୍ଟ ପାଇଲେ। ତ ଏଠି ଆମେ ଦେଖିବା, ଦେଖନ୍ତୁ, ବର ଦେବଗଣ ହେଇଥିବ, କନ୍ୟା ଦେବଗଣ ହେଇଥିବ। ଏ ଦେଖନ୍ତୁ, ବର ଦେବଗଣ ହେଇଥିବ, କନ୍ୟା ଦେବଗଣ ହେଇଥିବ, ଭଲ। ବର ମନୁଷ୍ୟ ଗଣ ହେଇଥିବ, କନ୍ୟା ଦେବଗଣ ହେଇଥିବ, ଚଳିଯିବ। କିନ୍ତୁ ଇଏ ବି ଦେଖାଉଛି ଭଲ। କିନ୍ତୁ ବର ରାକ୍ଷସ କନ୍ୟା ଦେବ ହେବନି, କାହିଁକିନା ସବୁବେଳେ ବର ଉଚ୍ଚ ଗଣ ହେବା ଦରକାର। ବର ଦେବ କନ୍ୟା ମନୁଷ୍ୟ ଚଳିଯିବ। ବର ମନୁଷ୍ୟ କନ୍ୟା ମନୁଷ୍ୟ ଦେଖନ୍ତୁ 6 ପଏଣ୍ଟ ପାଇଛି। ବର ମନୁଷ୍ୟ କନ୍ୟା ରାକ୍ଷସ ହେବନି। ସବୁବେଳେ ବର ଉଚ୍ଚ ଗଣ ରହିବା ଦରକାର। କିନ୍ତୁ ରାକ୍ଷସ ହେଲେ ନର ରାକ୍ଷସ, ରାକ୍ଷସ ନରକୁ ଖାଇ, କିନ୍ତୁ ଗୋଟେ କହନ୍ତି ନର ରାକ୍ଷସଙ୍କର ଭଲ ପଟିବନି। ବର ରାକ୍ଷସ କନ୍ୟା ଦେବ ଦେଖନ୍ତୁ 1 ପଏଣ୍ଟ ମିଳୁଛି। ବର ରାକ୍ଷସ କନ୍ୟା ମନୁଷ୍ୟ 0 ପଏଣ୍ଟ। ବର ରାକ୍ଷସ କନ୍ୟା ରାକ୍ଷସ ଚଳିଯିବ। ଏ ଯେଉଁ ପଏଣ୍ଟ ମିଶିଆ ଯାଉଛି ଦେଖନ୍ତୁ, ଏ ପଏଣ୍ଟରେ ଆପଣ ଦେଖିପାରୁଥିବେ, ବର କନ୍ୟା ସବୁବେଳେ ବର ଉଚ୍ଚ ବର୍ଣ୍ଣ ହେବା ଦରକାର। ବର ଦେବ ହେଇଥିବ, କନ୍ୟା ରାକ୍ଷସ ହେବନି, କାହିଁକିନା କନ୍ୟା ରାକ୍ଷସ ଦେବ ପଟିବନି। ବର ଦେବ ହେଇଥିବ, କନ୍ୟା ଦେବ ଚଳିଯିବ। ବର ଦେବ ହେଇଥିବ, କନ୍ୟା ମନୁଷ୍ୟ ହେଇଥିବ, ଇଏ ଚଳିଯିବ। କିନ୍ତୁ ବର ମନୁଷ୍ୟ କନ୍ୟା ଦେବ, ଇଏ ବି ଏତେ ଭଲ ନୁହେଁ, କାହିଁକିନା ବରଟା ସବୁବେଳେ ଟିକେ ଉଚ୍ଚ ପଦସ୍ଥ ହେବା ଦରକାର। କିନ୍ତୁ ବର ମନୁଷ୍ୟ କନ୍ୟା ମନୁଷ୍ୟ ଚଳିଯିବ, ବର ମନୁଷ୍ୟ କନ୍ୟା ରାକ୍ଷସ ଚଳିବନି। ଯଦି ବର ରାକ୍ଷସ କନ୍ୟା ଦେବ, ଇଏ ବି ଭଲ କମ୍ବିନେସନ୍ ନୁହଁ। ତ ବର ରାକ୍ଷସ କନ୍ୟା ମନୁଷ୍ୟ ଇଏ ବି ଭଲ। ବର ରାକ୍ଷସ କନ୍ୟା ରାକ୍ଷସ ଚଳିଯିବ। ଏ ଯେଉଁ ୟୋନିରେ ଆସୁଛନ୍ତି, ଇଏ ୟୋନି ଗଣନାରେ ଆମେ ଏବେ ଏଠୁ କେତେ ପଏଣ୍ଟ ପାଇଲେ? ଆମକୁ ମିଳିଲା ଏଠୁ ଗୋଟିଏ ପଏଣ୍ଟ, କାହିଁକିନା ଆମର ବର ଥିଲା ବର ନକ୍ଷତ୍ର ରାକ୍ଷସ ଗଣରେ ଆସୁଥିଲା, କନ୍ୟା ନକ୍ଷତ୍ର ଦେବଗଣରେ ଆସୁଥିଲା। ଏ ସିରିଜ ଅନୁସାରେ ଆମକୁ ଗୋଟିଏ ପଏଣ୍ଟ ମିଳିଲା। ଏବେ ଆମର ଏଇଟା ଗଣ ଯେଉଁ ନକ୍ଷତ୍ର ଗଣରେ ଏଇଟା କାଲକୁଲେସନ୍ ସରିଗଲା। ଏବେ ଆମେ ଦେଖିବା ଗଣ ପରେ ଆଉ ଉପରେ ଆମେ ଦେଖିବା ଭକୁଟ ଗଣନା କରିବା ଅଲଗା ଭିଡ଼ିଓରେ 36 ପ୍ରକାର। ଆଉ ଯେଉଁ ମୁଁ ଯେଉଁ ଏକ୍ଜାମ୍ପଲ୍ ନେଇଥିଲି, ବର କ'ଣ ସିଂହ ରାଶି ମଘା ନକ୍ଷତ୍ର।